ଏତେ ମହନୀୟା ନାରୀ, ଏତେ ମହନ, ତମର ଗର୍ବ, ଲଜ୍ଜା ଲାଗୁନି? ଦମ୍ଭ ଦେଖେଇ କଥାବାର୍ତ୍ତା କରୁଛ।
ତମେ ଏମିତି ମହାନ ପୁରୁଷ, ହେଁ? ବାସର ରାତିରେ ଗୋଟେ ଚିଠିକୁ ନେଇ ତମେ ଯୋଉ ମତେ ଅତ୍ୟାଚାର କରିଛ, ଏଇଟାକୁ କେବେ ବି ମୁଁ ଭୁଲିବିନି।
ସେ ଚିଠିର ସତ୍ୟତାକୁ ମୁଁ ଏବେ ଏଇଠି ପ୍ରମାଣିତ କରିଦେବି।
ଠିକ ଅଛି, ଠିକ ଅଛି। ତମେ ଯଦି ସେ ଚିଠିର ସତ୍ୟତାକୁ ଏବେ ଏଇଠି ପ୍ରମାଣ କରିଦେବ, ତାହେଲେ ମୁଁ ତମ ଦେହ ଛୁଉଁଛି। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଛି।
ନାଇଁ, ଯୁକ୍ତିତର୍କ କରନି। ଯୁକ୍ତିତର୍କ କଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଟିଯାଏ। ପିଲାଦିନେ ଗୋଟେ ଚାକରର ପୁଅ ଭାବରେ ବଢି ଆସିବା ଆଉ ବଡ଼ ହେଲା ପରେ ମାଉସୀ ମୋତେ ପୁଅ ବୋଲି ଗ୍ରହଣ କରିବା, ଏସବୁ ତ ସ୍ନେହ ମମତାର ବନ୍ଧନ। ପ୍ରକୃତ ସମ୍ପର୍କ ହେଲା ମାଲିକ ଚାକର। ଚାକର ଭୁଲ କଲେ ମାଲିକ ହାତରୁ ମାଡ଼ ଖାଇବା କଥା ପ୍ରାପ୍ୟ। ସେଥିପାଇଁ ତମେ ପ୍ରତିବାଦ କରି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ତିକ୍ତତା କାହିଁ ଭରିଦେବ?
ହେଇ ହେଇ, ତତେ ମୋ ନିଜ ପୁଅ ବୋଲି ଭାବି ଏ ଘରେ ଆଶ୍ରୟ ଦେଇଥିଲି। କଣ ମୋ କୂଳ ବୋହୂଟାକୁ କୂଳଟା କରିଦେବା ପାଇଁ?
କୂଳଟା କିଏ? ମୁଁ?
ମାଉସୀ, ତୁମେ ଏମିତି କଣ କହୁଛ?
ଆହୁରି ବି ଅନେକ କଥା କହିବାକୁ ବାକି ଅଛି। ଖାଲି ସମୁଦିକ ଆସିବାକୁ ମୁଁ ଅପେକ୍ଷା କରିଛି।
ବାବା ଆସିବେ?
ହୁଁ।
ମୋ ବାବା କଣ ପାଇଁ ଏଠିକି ଆସିବେ?
ମୁଁ ତାଙ୍କୁ ଏଠି ଡକେଇଛି।
ତମେ ଡାକିଛ? ତମେ କଣ ପାଇଁ ବାବାଙ୍କୁ ଏଠିକି ଡାକିଛ?
ଗୋଟେ ବାଜେ ଝିଅକୁ ମୋ ବେକରେ ଛନ୍ଦି ଦେଇଛନ୍ତି ନା, ଆସିକି ସତଟା ଦେଖିଦେଇ ଯାଆନ୍ତୁ।
ବାଜେ ଝିଅ, କୋଳଟା, କଣ ଏସବୁ କହୁଛ? ମୁଁ କିଛି ବୁଝିପାରୁନି। କଣ କରିଛି ମୁଁ?
କଣ କରିଛୁ ଆହୁରି ଜାଣିନୁ? ଆହୁରି ମତେ ମୁହଁ କରି କହିବାକୁ ପଡିବ?
ନ କହିଲେ ମୁଁ ଜାଣିବି କେମିତି ବୋଉ?
4 ଦିନ ତଳେ ରାତି ଅଧରେ ରାମର ଶୋଇବା ରୁମକୁ କଣ ପାଇଁ ଯାଇଥିଲୁ?
ମତେ ନିଦ ଆସିଲାନି, ଏମିତି କଥାବାର୍ତ୍ତା ହେବା ପାଇଁ ଯାଇଥିଲି।
ଆଚ୍ଛା, କଥାବାର୍ତ୍ତା ହେବାକୁ ଯାଇଥିଲ?
ହୁଁ।
ରାମ ତ ଦିନ ସାରା ଏ ଘରେ ରହୁଛି। ଏମିତି କି କଥା ଥିଲା ରାତି ଅଧରେ ଯାଇ ହେଲ?
ତମ ବୋଉ ତ ଦିନ ସାରା ଏ ଘରେ ରହୁଛନ୍ତି। ବେଳେ ବେଳେ ସିଏ କାଇଁ ମତେ ରାତି ଅଧରେ